ବିଧାୟିକାଙ୍କୁ ରାସ୍ତାରେ 7 କିଲୋମିଟର ପର୍ଯ୍ୟନ୍ତ ଚଲେଇ ଚଲେଇ ନେଲେ ଉତ୍ତ୍ୟକ୍ତ ଲୋକେ। ହାତୀ ଉପଦ୍ରବ ଯୋଗୁଁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ଉତ୍ତ୍ୟକ୍ତ ଲୋକେ 7 କିଲୋମିଟର ଚଲେଇ ଚଲେଇ ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ତାଟ ନିକଟରେ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଗତ ଏକ ମାସ ହେଲାଣି ତାଟ, କୁଞ୍ଜିଆ, ବିଉରିଆ, ନାକୁତାମଡ଼ା ପ୍ରଭୃତି ଗାଁରେ ହାତୀ ଉପଦ୍ରବ ବ୍ୟାପକ କରିକି ପନିପରିବା, ଘରଦ୍ୱାର ସହିତ କଦଳୀ ବଗିଚା ନଷ୍ଟ କରାଯାଇଛି।
ଭୁଲ ହେଇଯାଉଛି, ଟ୍ରକ୍ ଛିଡ଼ା ହଉ, ଯାହା ନା ଗୋଟେ ହଉ, ଛାଡ଼ିବେ ନାହିଁ ନା, ସବୁ ଗାଡ଼ି ଅଟକେଇ ଦେବ ନା, ଝାମେଲା କରିବେ ବ୍ୟବସ୍ଥା ଭଲ ହେଉନା।
ହାତୀ ପଲ 5ରୁ ଅଧିକ ଘର ବି ଭାଙ୍ଗି ସାରିଲେଣି, ଯାହାକୁ ନେଇ ଆଜି ଦିନ 10:30 ସମୟରେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏତେ ସବୁ ଘଟଣା ହେଉଥିଲେ ବି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଆଜି ସକାଳେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେପରି ଏହି ରେଞ୍ଜରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଅବହେଳା ପାଇଁ ଏଭଳି ପ୍ରତିଦିନ ହେଉଥିବାରୁ ତୁରନ୍ତ ଏଠାରୁ ତାଙ୍କୁ ହଟାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ସେପରି କ୍ଷତିପୂରଣ ପାଇଁ ମଧ୍ୟ ଯଥାଶୀଘ୍ର ଯୋଗାଇବା ଦାବି କରିକି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳକୁ ଆସି ଲୋକମାନଙ୍କର ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୋକେ ବୁଝିନଥିଲେ। ସ୍ଥିତି ପରଖିବାକୁ 7 କିଲୋମିଟର ପାଦରେ ଚଲେଇ ଚଲେଇ ବିଧାୟିକାଙ୍କୁ ନେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ଭୁଲ ହେଇଯାଉଛି, ଟ୍ରକ୍ ଛିଡ଼ା ହଉ, ଯାହା ନା ଗୋଟେ ହଉ, ଛାଡ଼ିବେ ନାହିଁ ନା, ସବୁ ଗାଡ଼ି ଅଟକେଇ ଦେବ ନା, ଝାମେଲା କରିବେ ବ୍ୟବସ୍ଥା ଭଲ ହେଉନା।
ଲଲାଟେନ୍ଦୁ ପାତ୍ର ଆମ ସହିତ ଆମ କରଞ୍ଜିଆ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ଲଲାଟେନ୍ଦୁ, ବିଧାୟିକାଙ୍କୁ ହଟହଟା ହେବାକୁ ପଡ଼ିଛି ବାସନ୍ତୀ ହେମ୍ବ୍ରମଙ୍କୁ, କାରଣ ଲୋକେ ବାରମ୍ବାର, ଗୋଟେ ନୁହେଁ ବାରମ୍ବାର ଅନେକ ଅଭିଯୋଗ କରୁଛନ୍ତି। ହାତୀ ଉପଦ୍ରବ କଥା ବୋଲି କୁହାଯାଇ ପାରିବନି। ସେପାଇଁ 220 ନମ୍ବର ଜାତୀୟ ଯେଉଁ ରାଜପଥ ଅବରୋଧ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ? ଅବରୋଧ ହଟିଲାଣି କି? ଏବଂ ବିଧାୟିକା ସ୍ଥିତି ପରଖିଛନ୍ତି ଏବଂ ତାପରେ ତାଙ୍କ ପ୍ରତିକ୍ରିୟା କ'ଣ? ଲୋକ ଟିକେ ଶାନ୍ତ ବର୍ତ୍ତମାନ ହେଲେଣି କୁହାଯାଇ ପାରିବ?
ନିଶ୍ଚିତ ଭାବରେ ଇତିଶ୍ରୀ, ବର୍ତ୍ତମାନ ଲୋକ ଶାନ୍ତ ହେଇଗଲେଣି। ଆମେ ଯଦି କହିବା ବିଧାୟିକା ଯେଉଁ ହଟହଟା ହେବା କଥା, ଯେତେବେଳେ 220 ନମ୍ବର ଜାତୀୟ ରାଜପଥ ତାଟ ପାଖରେ ଯେତେବେଳେ ଲୋକମାନେ ଅବରୋଧ କରିଥିଲେ, ସେତେବେଳେ ବିଧାୟିକା ରାସ୍ତା ଦେଇ ଯାଉଥିଲେ ଏବଂ ଲୋକ ତାକୁ ଅଟକେଇଥିଲେ ଏବଂ ବିଧାୟିକା ତାକୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଲୋକମାନେ ଉତ୍ତ୍ୟକ୍ତ ହେଇ କହିଥିଲେ ଯେ ଆପଣମାନେ ଯିଏ ଯିଏ ଯାଆନ୍ତୁ, ସେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ ଏବଂ କୋଉ କୋଉ କ୍ଷତି ହେଇଛି ତାକୁ ଦେଖିକି ଆସନ୍ତୁ।
ହୁଁ ହୁଁ
ଆଡ଼ି ବସିଥିଲେ ଏବଂ ବିଧାୟିକାଙ୍କୁ ସାଙ୍ଗରେ 7 କିଲୋମିଟର ଚଲେଇ ଚଲେଇ କାଡମଡ଼କୁ ଗାଁକୁ ନେଇ ଆସିଥିଲେ। ଆମେ ମଧ୍ୟ ବର୍ତ୍ତମାନ ସେଇ ଗାଁରେ ଅଛୁ। ବର୍ତ୍ତମାନ ବିଧାୟିକା ଏବଂ ବନ ବିଭାଗ ଯେଉଁ କର୍ମଚାରୀ, ରେଞ୍ଜର, ଏସିଏଫ ସମସ୍ତେ ସେ ସ୍ଥିତି ଦେଖୁଛନ୍ତି, କୋଉଠି କେତେ କଣ କ୍ଷତି ହେଇଛି ଏବଂ ତାର କିପରି କ୍ଷତିପୂରଣ ଦେଇହେବ ସେ ବିଷୟରେ ଆଲୋଚନା କରୁଛନ୍ତି।
ହୁଁ କ'ଣ କହୁଛନ୍ତି ବିଧାୟିକା ପ୍ରକୃତରେ?
ଇତିଶ୍ରୀ,
ଲୋକଙ୍କୁ କ'ଣ କହିଛନ୍ତି? ଲୋକଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଏବଂ ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଲୋକଙ୍କ କଥା କହିବା କଥା ଇତିଶ୍ରୀ ଯେ ଯୋଉ ହାତୀ ମାନେ ଯେତେବେଳେ ଆସୁଛନ୍ତି, ଗାଁ ଲୋକ ଘୋଡଉଛନ୍ତି, ସେତେବେଳେ ଯେତିକି ମାନେ ହାତୀ ଘୋଡେଇବା ପାଇଁ ଯୋଉ ଯୋଉ ସାମଗ୍ରୀ ଦରକାର, ଯୋଉ କି ଆମ ନିଆଁ ହୁଳା ଆରମ୍ଭ ହଉ
ହୁଁ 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 ହୁଁ
ଗାଁ ଲୋକେ ବିଧାୟକଙ୍କ ପାଖରେ। ଏବଂ ବିଧାୟିକା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଅତି ଶୀଘ୍ର ଭାବରେ ମାନେ ପୂରଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ତାମାନେ ଅର୍ଥ କୁହାଯିବ ଖୁବ୍ ଜଲ୍ଦି ଏ ଲୋକମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳିବ ଏବଂ ଯେଉଁ ହାତୀ ବାରମ୍ବାର ଆସିକି ସେମାନଙ୍କୁ କ୍ଷତିଗ୍ରସ୍ତ କରୁଛି, ତାଙ୍କ ଘରଦ୍ୱାର ଭାଙ୍ଗୁଛି, ତାଙ୍କ ଫସଲ ନଷ୍ଟ କରୁଛି, ୟାର କିଛି ସ୍ଥାୟୀ ସମାଧାନ ତ କରାଯାଇ ପାରିବନି, କାରଣ ହାତୀ ପଲ ଆସିବେ, କିନ୍ତୁ କେତେ ଜଲ୍ଦି ଘୋଡ଼ାଇ ଯାଇପାରିବ ସେ ନେଇ ବନ ବିଭାଗ ତରଫରୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି?
ଇତିଶ୍ରୀ,
କହିଛନ୍ତି କି ସେଠିକାର ଯେଉଁ ଅଧିକାରୀମାନେ ପହଞ୍ଚିଥିଲେ?
ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସାଙ୍ଗରେ ଆମେ କଥା ହେଇପାରୁନୁ। ଯଦି ପୂର୍ବରୁ ଆମେ କଥା ହେଇଥିଲୁ, ହାତୀ ଯୋଉ 23 ଟିକିଆଟା ବର୍ତ୍ତମାନ 24 ଟିକିଆ ହାତୀ ପଲ ହେଇଯାଇଛନ୍ତି।
ହୁଁ ଆଚ୍ଛା।
ସେମାନେ କଣ ଏ ଅଞ୍ଚଳ ଯେତେବେଳେ ଯାଉଛନ୍ତି, ବିଭିନ୍ନ ଦିଗରୁ ଯଦି ଆମେ ଦେଖିବା ଯେ ତାଙ୍କର ସବୁଠୁ ମେନ୍ ପାୱାର କମ କହୁଛନ୍ତି ବନ ବିଭାଗ, ଯାହାଫଳରେ କି ହାତୀମାନେ ଯେତେବେଳେ ଡିଭାଇଡ ହେଇଯାଉଛନ୍ତି, ସେମାନେ ହାତୀମାନଙ୍କୁ ଘୋଡେଇ ପାରୁନାହାନ୍ତି।
ହୁଁ ହୁଁ
ଏହା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବନ ବିଭାଗ। ତେବେ ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଠିକ ଆଜିକୁ 2-3 ମାସ ହେଇଗଲାଣି, ହାତୀମାନେ ଏଇ ଅଞ୍ଚଳରେ ହିଁ ଘୁରି ବୁଲୁଛନ୍ତି। ଇତିଶ୍ରୀ।
ବହୁତ ଧନ୍ୟବାଦ ଲଲାଟେନ୍ଦୁ ପାତ୍ର, ଆମ ସହିତ ଆମ କରଞ୍ଜିଆ ପ୍ରତିନିଧି ଯୋଡ଼ି ହେଇଥିଲେ। ଯେଉଁଭଳି ଭାବରେ କହୁଥିଲେ 7 କିଲୋମିଟର ବିଧାୟିକାଙ୍କୁ ଚଲେଇ ଚଲେଇ ନେଲେ ଉତ୍ତ୍ୟକ୍ତ ଲୋକମାନେ। 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିକି ରଖିଥିଲେ ଏବଂ ବିଧାୟିକା ଯାଇଥିଲେ, ସ୍ଥିତି ପରଖିଥିଲେ, ପ୍ରତିଶ୍ରୁତି ତ ଦିଆଯାଇଛି କ୍ଷତିପୂରଣ ଯଥାଶୀଘ୍ର ଏମାନଙ୍କୁ ମିଳିବ, କିନ୍ତୁ ଯେଉଁଥିରେ ସ୍ଥାୟୀ ସମାଧାନ କରାଯାଇପାରିବନି, କିନ୍ତୁ କେତେ ଜଲ୍ଦି ଇଏ ହାତୀପଲକୁ ଘୋଡ଼ା ଯାଇପାରିବ ସିଏ ନେଇକି ମଧ୍ୟ ଯେଉଁ ପ୍ରକାର ଦରକାର ସବୁ ଜିନିଷ ଯନ୍ତ୍ରପାତି କଥା କହୁଛନ୍ତି ଲଲାଟେନ୍ଦୁ ଯେମିତି ଭାବରେ କହୁଥିଲେ ବନ ବିଭାଗ ପାଖରେ ସେଗୁଡ଼ାକ ଉପଲବ୍ଧ ନାହିଁ ଏବଂ ଇଏ 5 ଟିକିଆ, 23 ଟିକିଆ ନୁହେଁ, 24 ଟିକିଆ ହାତୀପଲ ବିଭିନ୍ନ ଦିଗରୁ ଯେଉଁଭଳି ଭାବରେ ହଇରାଣ ହରକତ କରାଉଛନ୍ତି, ସ୍ଥାନୀୟ ଲୋକମାନଙ୍କର ଧନ ଜୀବନ ମଧ୍ୟ ହାନି ହେବାର ସାମ୍ନା କଥାକୁ ଆସୁଛି।
ଭୁଲ ହେଇଯାଉଛି, ଟ୍ରକ୍ ଛିଡ଼ା ହଉ, ଯାହା ନା ଗୋଟେ ହଉ, ଛାଡ଼ିବେ ନାହିଁ ନା, ସବୁ ଗାଡ଼ି ଅଟକେଇ ଦେବ ନା, ଝାମେଲା କରିବେ ବ୍ୟବସ୍ଥା ଭଲ ହେଉନା।
ତେଣୁ ଆଶା କରିବା ବହୁତ ଜଲ୍ଦି ଇଏ ସମସ୍ୟାର ସମାଧାନ ମଧ୍ୟ ଏ ଲୋକମାନଙ୍କର ହେବ। ବର୍ତ୍ତମାନ ସ୍ଥିତି କିନ୍ତୁ ଶାନ୍ତ ପଡ଼ିଗଲାଣି, ଯେଉଁଭଳି ଭାବରେ ଲଲାଟେନ୍ଦୁ ଆମକୁ ସୂଚନା ଦେଉଥିଲେ।